ବ୍ରହ୍ମପୁରର ଫେମସ୍ ଇଡିଲି ମଟନ, ଇଡିଲି ସାଙ୍ଗକୁ ମଟନର କମ୍ବିନେସନ୍ ଏକ ନିଆରା ଆଇଟମ୍। ଶୁଣିବାକୁ ଯେମିତି ଲାଗୁଛି, ଖାଇବାକୁ ତାଠୁ ଅଧିକ ମଜା ଲାଗୁଛି। ବ୍ରହ୍ମପୁରର ସତ୍ୟସାଇ ମନ୍ଦିର ଡାଇମଣ୍ଡ ଟ୍ୟାଙ୍କ ରୋଡ଼ଠାରେ ଅବସ୍ଥିତ ବୁଲୁ ଭାଇଙ୍କ ଇଡିଲି ମଟନ ଷ୍ଟଲ୍। ଏହି ନୂତନ ଆଇଟମ୍ଟି ଅତି ସ୍ୱାଦିଷ୍ଟ ହୋଇଥିବାରୁ ଇଡିଲି ମଟନ ଖାଇବାକୁ ଅନେକ ଦୂରରୁ ଅନେକ ଲୋକ ଆସନ୍ତି। ବୁଲୁ ଭାଇ କୁହନ୍ତି, 7 ବର୍ଷ ପୂର୍ବରୁ ମୁଁ କେରଳ ଯାଇଥିଲି, ସେଠି ଦେଖି ଶିଖିଥିଲି। ସେଠି ଇଡିଲି ଚିକେନ୍ ହୁଏ, କିନ୍ତୁ ଏଠି ଇଡିଲି ମଟନ, ଇଡିଲି ଚିଙ୍ଗୁଡ଼ି, ଇଡିଲି ଚିକେନ୍, ମଟନ ପକୋଡ଼ା, ଚିକେନ୍ ପକୋଡ଼ା ଏମିତି ବିଭିନ୍ନ ପ୍ରକାର ଆଇଟମ୍ ହୁଏ।
ଇଡଲି ମଟନ୍ ଏଇଠି ଭଲ ରହିବ। ପ୍ରାୟ ମୁଁ ସପ୍ତାହକୁ 3 ଥର ଆସିକି ଖାଇବି ଏଠି। ଏଇଟା ଅଲଗା ଆଇଟମ୍ଟା। ଆଉ ଇଡଲି ମଟନ୍ ଏ କମ୍ବିନେସନ୍ଟା କେବେ ବି କେଉଁଠି ପାଇବେନି ଆପଣ, ଇଭେନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁଠି ବି। ଟେଷ୍ଟ ଭଲ ରହିବ ଇଡଲି ମଟନ୍। ଏଇଟା ହେଉଛି ମେଡ୍ରାସର ଖାନାଟା। ଏଇଟା ଆମର ଏଇଠି ଆଙ୍କେ ନୂଆରେ କରିଛନ୍ତି। ଇଡଲି ମଟନ୍ ନୋଟେଡ଼ ଭଲ ଅଛି। ଆଉ ଇଡଲି ଆପଣ ଗୋଟେ ଇଡଲି, ଦୁଇଟା ଇଡଲି ଖାଇବେ ବୋଲେ ଆଉ କିଛି ଖାଇପାରିବେନି ପରେ, ଆଉ ସେତେ ମାନେ ହେଭି ହେଇଯିବ ଆପଣ, ପେଟ ଫୁଲ ହେଇଯିବ।
ଇଡଲି ମଟନ, ଇଡଲି ଚିକେନ୍, ଚିକେନ୍ ପକୋଡ଼ା, ମଟନ ପକୋଡ଼ା, ମଟନ ସୁପ୍, ଅଣ୍ଡା କରି, ଚିକେନ୍ ଖସା, ଚୁଙ୍ଗୁଡ଼ି ଖସା, ମଟନ ପଲଉ, ଚିକେନ୍ ପଲଉ। ଆଉ ଏ ଜାଗାରେ ହେଲି ଆର ଦୋକାନକୁ ଗଲେ ସେଠି ଚକୁଳି ଇଡଲି, ଚକୁଳି ମଟନ, ଦୋସା ଚକୁଳି ଏସବୁ ହେଉଛି। ଏବେ ତ ଦୋକାନ ସେ ଲାଇନ୍ରେ ନାହିଁ, ସେଠି ଗଲା ପରେ ଦୋସା ଚକୁଳି ଷ୍ଟାର୍ଟ ହେବ। କାରଣ ଇଡଲି ମଟନ ମୋର ହେଇକି 6-7 ବର୍ଷ ହେଉଛି।
କ'ଣ ସବୁ ରେଟ୍ କେମିତି କ'ଣ ରହୁଛି?
ଇଡଲି ମଟନଟା ସିଙ୍ଗଲ ଇଡଲି ମଟନ ଖାଇବେ 120, ଆଉ ପାର୍ସଲ ନେଲେ 140, ମାନେ ପାର୍ସଲଟା ଡବଲ ଇଡଲି ଯାଉଛି। ଏଇଠି ବି ଖାଇଲେ ଗୋଟେ ଦେଲେ 20 ଟଙ୍କା ଅଧିକ ପଡ଼ୁଛି। ହଁ, ଲୋକ ବାହାର ଗାଁରୁ ଆସୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି ଏବଂ ଆମର ବ୍ରହ୍ମପୁର ଲୋକ କେଉଁ କେଉଁ ଦେଶରେ ଅଛନ୍ତି, ବ୍ରହ୍ମପୁର ଆସିଲେ କମ୍ପଲସରି ମୋ ପାଖରେ ଖାଇକି ଯାଉଛନ୍ତି।
ଭଲ ଲାଗୁଛି ଲୋକ?
ହଁ, ଲୋକ ବହୁତ ଭଲ ବୋଲି କହୁଛନ୍ତି।
ଏଇଟାର ଆଡ୍ରେସଟା ଟିକେ କହୁନାହାନ୍ତି।
ଏଇଟା ଆମର ହେଉଛି ସତ୍ୟସାଇ ମନ୍ଦିର, ଡାଇମଣ୍ଡ ଟ୍ୟାଙ୍କ ରୋଡ଼।
ବ୍ରହ୍ମପୁର।
ଇଡଲି ମଟନଟା ବଢ଼ିଆ ଟେଷ୍ଟ ହେଉଛି। ବ୍ରହ୍ମପୁରରେ ଯାହାରେ ଏଇଠି ଆଗା ଭଲ ଇଡଲି ମଟନ ମିଳିଥାଉଛି, ଖାଇବାକୁ ଟେଷ୍ଟ। ଆଉ ବ୍ରହ୍ମପୁରରେ କେଉଁଠି ମିଳୁନି ଇଡଲି ମଟନ, ତାଙ୍କର ଆଗା ଫେମସ୍। ତାପରେ ଖାଇବା ବୋଲେ ବଢ଼ିଆ ଲାଗୁଛି।
ଆଉ କୋଉଠି କ'ଣ ମିଳୁଛି?
ଆଉ କେଉଁଠି ନା ଇଏ ଲାଗୁନି, ଏଇଠି ଆଗା ଖାଇଛି ଫାର୍ଷ୍ଟ ଟାଇମ୍ ମାତ୍ର, ଏଇଠି ଆଗା ଭଲ ଲାଗୁଛି।
କେବେ କେବେ ଆସୁଛନ୍ତି?
ଏଠି ରେଗୁଲାର ଆସିଥାଉଛି, ପ୍ରାୟ ରେଗୁଲାର ଆସିଥାଉଛି, ଭଲ ଲାଗୁଛି।
7 ବର୍ଷ ହେଲା ଏହି ହୋଟେଲ ଖୋଲିଥିବା ବେଳେ ଇଡିଲି ମଟନ ଭଳି ଏମିତି ଅନେକ ନିଆରା ଆଇଟମ୍ ସାରା ଓଡ଼ିଶାରେ ଦେଖିବା ବିରଳ ବୋଲି ଲୋକେ କୁହନ୍ତି। ବୁଲୁ ଭାଇଙ୍କ ହାତ ତିଆରି ଇଡିଲି ମଟନ ଖାଇବା ପାଇଁ ଅନେକ ସ୍ଥାନରୁ ଲୋକେ ଆସନ୍ତି ଆଉ ପେଟ ପୂରା ଖାଇ ଖୁସିରେ ଯାଆନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।